ସୌମ୍ୟରଞ୍ଜନ, ଆପଣ ଦେଖିବେ ଯଦି ବାତ୍ୟାକୁ ନଜରରେ ରଖି ସରକାର କେମିତି 10ଟି ଜିଲ୍ଲାରେ ଦୋକାନ ଖୋଲିବା ପାଇଁ ସମୟ ଅବଧିକୁ ବଢ଼ାଇ ଦେଇଛନ୍ତି ଦିନ 1 ଯାଏ। ତେବେ କଟକ ଦୋକାନରେ ଆପଣ କେମିତି ଦେଖୁଛନ୍ତି, ଲୋକଙ୍କର ଗହଳି ଲାଗିଛି କି? ବାତ୍ୟା ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ବୋହି ନେଉଛନ୍ତି କି?
ଲିପି, ଦେଖନ୍ତୁ, ବାତ୍ୟା ଖବର ଶୁଣିବା ମାତ୍ରେ ଲୋକଙ୍କ ଭିତରେ ଗୋଟିଏ ବ୍ୟତିବ୍ୟସ୍ତ ବଢ଼େ ଏବଂ ସେମାନେ ଦୋକାନ ବଜାରରେ ଭିଡ଼ କରନ୍ତି ଜିନିଷ କିଣିବା ପାଇଁ। ଏବଂ ଆପଣ ବର୍ତ୍ତମାନ ମୋତେ ପଚାରୁଛନ୍ତି କି କଟକରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି ନାହିଁ, ଭିଡ଼ ଅଛି କି ନାହିଁ। ତେଣୁ ତାର ଉତ୍ତର ମୁଁ ଆପଣଙ୍କୁ ଦୃଶ୍ୟରେ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି କଟକ ଲିଙ୍କ ରୋଡ଼ ବାଦାମବାଡ଼ିର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ବର୍ତ୍ତମାନ ପରିବା ଦୋକାନୀମାନଙ୍କୁ ବସିବାକୁ ଅନୁମତି ଦିଆଯାଇଛି। ହେଲେ ଆପଣ ଭିଡ଼ କେତେ ଦେଖନ୍ତୁ ଏବଂ ଏଇ ଭିଡ଼ ଭିତରେ ମଧ୍ୟ ପୋଲିସ ବର୍ତ୍ତମାନ ବୁଲି ବୁଲି ଚାଲି ଚାଲି ଲୋକଙ୍କୁ ସଚେତନ କରାଯାଉଛି, ଆପଣମାନେ ଅଧିକ ଭିଡ଼ କରନ୍ତୁ ନାହିଁ, କାହିଁକିନା 24, 25 2 ଦିନ ସକାଳ 7ରୁ ଦିନ 1 ଯାଏଁ ଦୋକାନ ଖୋଲା ରହିବ। ଇଏ ଆପଣ ଗୋଟିଏ ପାର୍ଶ୍ୱ ଦେଖିଲେ। କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ଆର ପାର୍ଶ୍ୱଟି ମଧ୍ୟ ଦେଖେଇବେ। ସେଠାରେ ମଧ୍ୟ ପ୍ରବଳ ଭିଡ଼ ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ ବ୍ୟତିବ୍ୟସ୍ତତା ବଢ଼ିଛି। ଏବଂ ଯେତେବେଳେ ବାତ୍ୟା ଖବର ଶୁଣୁଛନ୍ତି, ଘରକୁ ଯେଉଁ ଯେଉଁ ଜିନିଷ ଦରକାର ସେମାନେ କିଣି ନେବାକୁ ବେଶ ତାଙ୍କ ଭିତରେ ଭିଡ଼ ଜମୁଛି। ତେଣୁ ଏଠି ମୋତେ କୁହନ୍ତୁ, ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଏ ଦୃଶ୍ୟରେ ଲିପି ମୁଁ ମଧ୍ୟ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଅନୁଭବ କରିପାରୁଛନ୍ତି କି ଲୋକଙ୍କ ଭିତରେ ସାମାଜିକ ଦୂରତା ଅଛି? ନାହିଁ। ଆପଣ ଅନୁଭବ କରିପାରୁଛନ୍ତି କି ଲୋକମାନେ ସଚେତନ ଅଛନ୍ତି? ନା, ସେମାନେ ନାହାନ୍ତି। ତେଣୁ କଥା ଉଠୁଛି, ଯେତେବେଳେ ବାତ୍ୟା ଖବର ଆସେ ସେତେବେଳେ ଲୋକଙ୍କ ଭିତରେ ବ୍ୟସ୍ତତା ବଢ଼େ ଏବଂ ଲୋକମାନେ ଜିନିଷପତ୍ର କିଣାବିକା କରନ୍ତି। ହେଲେ ବର୍ତ୍ତମାନ ଗୋଟେ ସ୍ଥିତି ଏମିତି ହେଇଛି, ଆମ ପାଖରେ ଦୁଇଟି ବର୍ତ୍ତମାନ ସମସ୍ୟା ଅଛି। ଗୋଟିଏ ହେଉଛି ବାତ୍ୟା ଏବଂ ଅନ୍ୟଟି ହେଉଛି କରୋନା ମହାମାରୀ ସଂକ୍ରମଣ ବିରୁଦ୍ଧରେ ଲଢ଼ିବା। ତେଣୁ ଯଦି ବାତ୍ୟା ସମୟରେ ଜିନିଷ କିଣା ବିକାରେ ଆମେ ସାମାନ୍ୟ ନିୟମ ନ ମାନିବା କିମ୍ବା ଏତେ ସଂଖ୍ୟାରେ ଭିଡ଼ ଜମାଇବା, ତେବେ କେଉଁ ନା କେଉଁଠି ଯେଉଁ କରୋନା ସଂକ୍ରମଣ ଲଢ଼େଇ ଆମେ କିଛି ଦିନ ହେଲା ଦୂରତା ରଖି ଆସୁଛେ, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଏସବୁ ନିୟମ କେଉଁ ନା କେଉଁଠି ଉଣା ହେବ ଏବଂ ସଂକ୍ରମଣ ବଢ଼ିବ। ପୁଣି କଥା ସେଇଆ ହେବ କି ବାତ୍ୟା ପରେ ପ୍ରତି ଜିଲ୍ଲାରେ ସଂକ୍ରମଣ ହୁ ହୁ କରି ବଢ଼ିବ ଏବଂ ପଜିଟିଭ ସଂଖ୍ୟା ବଢ଼ିବ। ତେବେ ଆପଣ ଦେଖିପାରୁଛନ୍ତି, ଗୋଟିଏ ଜାଗାରେ ଦେଖନ୍ତୁ ଲୋକଙ୍କ ଭିତରେ ଦୂରତା ନାହିଁ, ନା ସେମାନଙ୍କ ଭିତରେ ଦୂରତା ଅଛି। ଯିଏ ଦୋକାନୀ ରହିଛନ୍ତି ସେ ମଧ୍ୟ ମାସ୍କ ଠିକ୍ସେ ପିନ୍ଧି ନାହାନ୍ତି। ତେଣୁ ବର୍ତ୍ତମାନ ଲୋକେ ଜିନିଷ କିଣା ବିକାରେ ସବୁଠୁ ବ୍ୟତିବ୍ୟସ୍ତ ରହିଛନ୍ତି। ଏବଂ ଆମେ ସିଧାସଳଖ ଜଣେ ବ୍ୟବସାୟୀଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିବା ଯେ ସାଧାରଣତଃ ବର୍ତ୍ତମାନ ଯେଉଁ ଦୋକାନରେ ଯେଉଁ ଜିନିଷ ମିଳୁଛି, ଆଳୁ ପିଆଜ ମିଳୁଛି, ତାର ବାସ୍ତବିକ ରେଟ୍। ଆଚ୍ଛା ଭାଇନା, ବର୍ତ୍ତମାନ ଆଳୁ ପିଆଜ ରେଟ୍ କେତେ ଅଛି?
ଆଳୁ ପିଆଜ ସାର୍ 50 ଟଙ୍କା ଧଡ଼ା।
ଆଚ୍ଛା, ଟିକେ ବଢ଼ିଛି କାଲି ଅପେକ୍ଷା ଆଜି?
ହଁ, ବଢ଼ିଛି ସାର୍।
କେତେ ଟଙ୍କା ବଢ଼ିଛି?
10 ଟଙ୍କା।
କାଲିରୁ ଆଜି ଭିତରେ କିଲୋ ପିଛା ଯଦି 10 ଟଙ୍କା ବୃଦ୍ଧି ହେଉଛି, ଲିପି ଚିନ୍ତା କରନ୍ତୁ। ଏଠି ମୁଁ କେବେ ବି ସ୍ୱୀକାର କରିବିନି କି କୌଣସି ମାତ୍ରାରେ ମାଲ ଆସୁନି କିମ୍ବା କୌଣସି ଜାଗାରୁ ମାଲ ଆସିପାରୁନି ବୋଲି ରେଟ୍ ବଢ଼ିଛି। କଥା ହେଉଛି ଲୋକଙ୍କ ଭିତରେ ବ୍ୟସ୍ତତା, ଯେହେତୁ ବାତ୍ୟା ଆସୁଛି ଏବଂ ଅନ୍ୟପଟେ ବ୍ୟବସାୟୀ ମଧ୍ୟ ତା ଅନୁଭବ କରିପାରୁଛନ୍ତି।
ନିହାତି ରୂପେ ଲୋକ ମଧ୍ୟ ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି କେମିତି ବାତ୍ୟା ପାଇଁ ଘରକୁ ଜିନିଷ କିଣି ନେବେ। ଏବଂ ବ୍ୟବସାୟୀଙ୍କ କଥା ଯଦି ଆଲୋଚନା କରିବା, ସେମାନେ ମଧ୍ୟ ବାତ୍ୟା ପାଇଁ କେମିତି ଦର ବୃଦ୍ଧି କରିଛନ୍ତି ମଧ୍ୟ ସେମିତି ଖବର ସାମ୍ନାକୁ ଆସୁଛି।